ନମସ୍କାର, ଜି ଓଡ଼ିଶାର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମ ଗହଣରେ, ଆମ କାର୍ଯ୍ୟାଳୟରେ ଆମ ସହିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ, ଯୁବ ସାଂସଦ ଡକ୍ଟର ସସ୍ମିତ ପାତ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
Thank you. ନମସ୍କାର।
ଆମେ ଆକ୍ଚୁଆଲି ବହୁତ ଭାଗ୍ୟବାନ, ଆପଣ ଆଜି ଆମ କାର୍ଯ୍ୟାଳୟକୁ ଆସିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶା ଆଜି ଗର୍ବ ଗୌରବର ବିଷୟ ଆପଣଙ୍କ କାରଣରୁ ମଧ୍ୟ ସାଜିଛି। ଆପଣ ରାଜ୍ୟସଭା ଭଳି ସମ୍ମାନସ୍ପଦ ସଂସଦ ହାଉସ୍ର ପ୍ୟାନେଲ ଅଫ୍ ଭାଇସ୍ ଚେୟାରମ୍ୟାନର ଜଣେ ସଦସ୍ୟ ହେଇଛନ୍ତି। ଆମେ କାର୍ଯ୍ୟ ସଭାକୁ ଚଲେଇବା ମଧ୍ୟ ଆପଣଙ୍କର ଦେଖିଛୁ, ଖୁବ୍ ସୁନ୍ଦର ଭାବରେ ଚଲେଇଲେ, ସମସ୍ତେ ଆପଣଙ୍କୁ ପ୍ରଶଂସା ବି କଲେ। ସେ ଅନୁଭୂତି ଟିକେ ପ୍ରଥମେ ଜାଣିବା, ତାପରେ କିଛି ପ୍ରଶ୍ନକୁ ଯିବା।
ଦେଖନ୍ତୁ, ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ 20 ବର୍ଷ ପରେ ଜଣେ ଓଡ଼ିଆଙ୍କୁ ଗୋଟିଏ ସୁଯୋଗ ମିଳିଛି ଯେ ରାଜ୍ୟସଭାରେ ଭାଇସ୍ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ ତୁଲେଇବା ପାଇଁ। ଏବଂ ଯେତେବେଳେ ଏଇ କାର୍ଯ୍ୟଟି ତୁଲଉଥିଲି, ଏ ସୌଭାଗ୍ୟ ମଧ୍ୟ ମିଳିଲା ଯେ ଯେଉଁ ଲେବରର ତିନିଟି ଯାକ ବିଲ୍ ଆସିଥିଲା, ସେଟାକୁ ପାରିତ କରିବା ପାଇଁ ସୁଯୋଗ ମିଳିଲା ଏବଂ ହାଉସ୍କୁ 3-4 ଦିନ ହେଲା ଚଲେଇବାର ସୁଯୋଗ ମିଳିଲା। ଏକ ମୁଁ କହିବି ଗୋଟିଏ ଯେଉଁଟାକୁ ଯେଉଁ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ବୋଲି କୁହାଯାଏ କିମ୍ବା ଜୀବନର ଏକ ଶୀର୍ଷ ଯଦି ମେମୋରି ମୋର ରହିଛି, ସ୍ମୃତି ରହିଛି, ନିଶ୍ଚୟ ଏଇଟା ରହିବ ଗୋଟିଏ। ଏବଂ ଯେତେବେଳେ ଏଇଟା ପ୍ରଥମେ ଥର ମୋତେ ନୋମିନେଟ୍ କରାଗଲା, ମୋର ତ ବିଶ୍ୱାସ ହେଲା ନାହିଁ। ମୁଁ କହିଲି, ବର୍ଷେ ଏକ ମାସ ହେଇଛି କେବଳ ମୋର ନୋମିନେସନ୍ ଆସିବାର ରାଜ୍ୟସଭାରେ, ବୟସର ବି ସେମିତି କିଛି ନାହିଁ, ଅଭିଜ୍ଞତା ବି ସେମିତି ଲେଜିସ୍ଲେଟିଭ୍ ନାହିଁ। ସେତେବେଳେ ମୁଁ ପଚାରିଥିଲି ମାନ୍ୟବର ଆମ ଅଧ୍ୟକ୍ଷଙ୍କୁ ରାଜ୍ୟସଭାର, ମୁଁ କହିଲି, ସାର୍ ଆପଣ କହିଲେ, ନାହିଁ, ଆମେ ଉଚିତ ଭାବରେ ନିର୍ଣ୍ଣୟ ନେଇଛୁ ଏବଂ ଆମର ବିଶ୍ୱାସ ରହୁଛି କି ଆପଣ ତୁଲେଇ ପାରିବେ ବୋଲି। ସୋ ଏଇଟା ଆକ୍ଚୁଆଲି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ ଯେ ଜଣେ ଓଡ଼ିଆ ସେଇଠି ପହଞ୍ଚନ୍ତି। ବିଜୁ ଜନତା ଦଳର ତ ମୁଁ ସାଂସଦ ଅଛି, କିନ୍ତୁ ପ୍ରଥମେ ମୁଁ ଜଣେ ଓଡ଼ିଆ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଅନେକ ଜଟିଳ ପରିସ୍ଥିତି ରହିବ ହାଉସ୍ ଚଲେଇବାରେ, ଅନେକ ପ୍ରକାର ପ୍ରସଙ୍ଗ ବଜେଟ୍ ସେସନରେ ମଧ୍ୟ ଆସିବ ଏବଂ ସେତେବେଳେ ମଧ୍ୟ ଯେହେତୁ ଅନେକ ବରିଷ୍ଠ ନେତାମାନେ ଅଛନ୍ତି ସେଇଠି, ଜଣେ ଲିଡର୍ସ ଅଫ୍ ଅପୋଜିସନ୍ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ପୂର୍ବତନ ଦୁଇ ତିନି ଜଣ ପ୍ରଧାନମନ୍ତ୍ରୀ ସେଇଠି ଅଛନ୍ତି, ଶ୍ରୀ ଦେବେଗୌଡ଼ା ଏବଂ ଡକ୍ଟର ମନମୋହନ ସିଂ, ନିଶ୍ଚୟ ଏକ ଚ୍ୟାଲେଞ୍ଜ ରହିଛି। ତା ସହିତ ସମସ୍ତଙ୍କୁ ନେଇକରି ବିନମ୍ରତାର ସହିତ, ମୃଦୁତାର ସହିତ କାର୍ଯ୍ୟ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି।
ଗୁଡ଼ାଏ ଇସ୍ୟୁ ଯେମିତି ଆପଣ କହୁଥିଲେ, ତିନୋଟି ବିଲ୍ ବି ଆପଣଙ୍କ ସମୟରେ ପାରିତ ହେଲା। ଇଏ ଏକ ଚ୍ୟାଲେଞ୍ଜ ଥିଲା ଯାହା ଆପଣ କହୁଛନ୍ତି, କିନ୍ତୁ ତାକୁ କେମିତି ସୁରୁଖୁରୁରେ ତାକୁ ହ୍ୟାଣ୍ଡେଲ୍ କଲେ? ତା ପାଇଁ ତା ଆଗରୁ କିଛି ବୁଝୁଥିଲେ, ପଢ଼ୁଥିଲେ କେମିତି ହାଉସ୍ ଚଲାଯାଏ, ନା କେବଳ ହାଉସ୍ର ମେମୋରି ହିସାବରେ ଯାହା ଦେଖୁଥିଲେ, ଶିଖୁଥିଲେ, ସେଇ ଅଭିଜ୍ଞତାରେ ଚଲେଇଲେ?
ଦେଖନ୍ତୁ, ଆମର ରାଜ୍ୟସଭା ଚଲେଇବା ପାଇଁ ଗୋଟେ Rules and Procedures of Rajya Sabha ବୋଲି ଗୋଟିଏ ଡକୁମେଣ୍ଟଟେ ଅଛି, ଯେଉଁଟାକି ଆମର ରୁଲ୍ ବୁକ୍ ଥାଏ। ସେଇଟା ଲୋକସଭାରେ ମଧ୍ୟ ଅଛି ଏବଂ ବିଧାନସଭା ମାନଙ୍କରେ ମଧ୍ୟ ରୁଲ୍ ବୁକ୍ସ ଥାଏ। ସେ ଯେଉଁ ରୁଲ୍ ବୁକ୍ଟାକୁ ମୁଁ ଟିକେ ତନଖିକିରି ପଢ଼ିଥିଲି ଯେ ପ୍ରତିଟା ରୁଲ୍, ଧରନ୍ତୁ ଜଣେ ହଠାତ୍ ନା ଉଠିକି କହିବେ that there is a matter ଯେଉଁଟାକି ଆପଣଙ୍କର ଆସେ ପଏଣ୍ଟ ଅଫ୍ ଅର୍ଡ଼ର ବୋଲି। ଏ ଯେଉଁ ପଏଣ୍ଟ ଅଫ୍ ଅର୍ଡ଼ରଟା ଆପଣ କେଉଁ ଇସ୍ୟୁରେ ରେଜ୍ କରିପାରିବେ? ଯଦି ଧରନ୍ତୁ କୌଣସି ଜଣେ ସଦସ୍ୟ ଅଛନ୍ତି ସଦନର, ସେ କହିବେ କି ଆଜ୍ଞା, ଜଣଙ୍କର କୌଣସି ନାଁଟିକୁ ଆପଣ ଖରାପ ଭାବରେ ୟୁଜ୍ କରାହେଇଛି, କୌଣସି ଅନପାର୍ଲାମେଣ୍ଟାରୀ ୱାର୍ଡ଼କୁ ଆପଣ ୟୁଜ୍ କରିଛନ୍ତି, ଯେତେବେଳେ ସେଇ ପ୍ରକାର କୌଣସି ଗୋଟେ ବିଷୟବସ୍ତୁ ଆସେ, ସ୍ୱାଭାବିକ ଭାବରେ ଚେୟାରରେ ସେତେବେଳେ ଥିଲାବେଳେ ମୋତେ ଇମିଡ଼ିଏଟଲି ଗୋଟେ ଡିସିସନ୍ ନେବାକୁ ପଡ଼ିବ କି ତାକୁ ଏକ୍ଜାମିନ୍ କେମିତି କରାଯିବ। ସୋ ସମୟ ନଥାଏ ତାର ବେଶୀ ତର୍ଜମା କରିବା ପାଇଁ। ଏବଂ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ଧରନ୍ତୁ କିଏ ଗୋଟେ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ଟି ଯଦି ଆସିଛି ତାକୁ କେମିତି ଡିଲ୍ କରାଯିବ। ଯଦି କୌଣସି ଜାଗାରେ ଇଣ୍ଟରପ୍ସନ୍ ହେଉଛି, ତାହେଲେ ଇଣ୍ଟରପ୍ସନ୍ରେ ରୁଲିଂଟା କ'ଣ ଦିଆଯିବ, ସେ ରୁଲିଂର ସମ୍ପୂର୍ଣ୍ଣ ଭାବରେ ପ୍ରୋସିଡ଼ିୟର୍ସ ଲେଡ୍ ଆଉଟ୍ ଅଛି। ନିଜ ମନରୁ କିମ୍ବା ନିଜ ଚିନ୍ତାଧାରାରୁ କରିବାର କୌଣସି ଆବଶ୍ୟକତା ନଥାଏ। ଯେମିତି ଆପଣ ଦେଖିବେ, ଗୋଟିଏ ଜୁଡ଼ିସିଆରୀରେ ଲ ଆଇଡେଣ୍ଟିଫାଇଡ୍ ଅଛି, ଆପଣ ଲକୁ ଖାଲି ଇଣ୍ଟରପ୍ରିଟ୍ କରିକି କାର୍ଯ୍ୟ କରାଇବେ। ସେମିତି ମଧ୍ୟ ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାରେ ଯେଉଁ rules and procedures of business ଅଛି, ତାର ଅନ୍ତର୍ଗତ ଯଦି ଆପଣ ରୁଲ୍କୁ ଫଲୋ କରିବେ, ତ ପ୍ରଥମେ ଆପଣ ପଚାରିବେ ମେମ୍ବରକୁ କି ଆଜ୍ଞା, କେଉଁ ରୁଲ୍ ତହତ ଆପଣ ପ୍ରଶ୍ନ କରୁଛନ୍ତି? ସୋ ସିଏ କହିବେ କି ଆଜ୍ଞା, ମୁଁ ରୁଲ୍ 167ରେ କରୁଛି। ସୋ ଆପଣ ତନଖିକି ଦେଖିବେ 167 ମଧ୍ୟରେ କେଉଁ ରୁଲ୍ ଅନୁଯାୟୀ ଏଟାକୁ ଗ୍ରହଣ କରାଯାଇପାରିବ କି କରାଯାଇପାରିବ ନାହିଁ। ଯଦି ଗ୍ରହଣ କରାଯାଇପାରିବ, ଆମର ଯେଉଁ ସାମ୍ନାରେ ଟେବୁଲ୍ ଥାଏ, ଯେଉଁଥିରେ କି ସେକ୍ରେଟାରୀ ଜେନେରାଲ ବସନ୍ତି, ତାଙ୍କୁ ଆପଣ ଦେଇପାରିବେ ଗୋଟିଏ ରୁଲିଂ କି ଆଜ୍ଞା, ଏଇଟାକୁ ଏମିତି କରାଯାଉ, ସେଟାକୁ ଏକ୍ଜାମିନ୍ କରନ୍ତୁ କିମ୍ବା ତାକୁ ଏକ୍ସପଞ୍ଜ କରାଯାଉ କିମ୍ବା ପରେ ତାକୁ ମାନ୍ୟବର ଚେୟାରମ୍ୟାନକୁ ଆପଣ ଦେବେ। ଏଇ ଯେଉଁ ପ୍ରୋସେସଟି ରହିଛି, ଏଇ ପ୍ରୋସେସଟି ପାଇଁ ଟିକେ ସଂଯମତାର ସହିତ କରିବାକୁ ପଡ଼ିବ। ଏବଂ ବିଶେଷ କରି ଯେତେବେଳେ ଅନେକ ବରିଷ୍ଠ ନେତା ସେଇଠି ଅଛନ୍ତି, ଯେଉଁମାନେ ଅନେକ ରାଜ୍ୟରୁ ଆସିଛନ୍ତି ଏବଂ ଅନେକ ଭାଷା ସେମାନଙ୍କର, ଧରନ୍ତୁ କିଏ ହିନ୍ଦୀରେ କମ୍ଫର୍ଟେବଲ୍, ଆପଣ ହିନ୍ଦୀରେ ସେଠି ଯେଉଁ ଡିସ୍କସନ୍, ସେଇଟା ଆପଣ ଇଂରାଜୀରେ କହିଲେ ସେଇ ଜିନିଷଟା କମ୍ୟୁନିକେଟ୍ ଆପଣ କରିପାରିବେନି। ତ ସେଇ ଯେଉଁ ତାରତମ୍ୟ ରହିଛି, ଧରନ୍ତୁ ଆମର ସବୁବେଳେ ସମୟର ଅବଧି ଥାଏ, ଆମର ପ୍ରାୟ 240 ମିନିଟ୍ ପାଖାପାଖି ରହିଥାଏ, ଯେଉଁଟାକି ଗୋଟେ 4 ଘଣ୍ଟିଆ ଡିବେଟ୍ ଯଦି ଆପଣ ଦେଖିବେ। ସୋ ପ୍ରତି ମେମ୍ବର ହିସାବରେ ଧରନ୍ତୁ ଗୋଟିଏ ମିନିଟ୍ ପଡ଼ିଲା, ଯାହାର 9 ମିନିଟ୍ ଅଛି, ମାନେ ପ୍ରାୟ 9 ମେମ୍ବର ଥିବ।
କିମ୍ବା ଧରନ୍ତୁ ସମାଜବାଦୀ ପାର୍ଟିର 6-5 ଜଣ ଅଛନ୍ତି, ତ ତାଙ୍କୁ 5 ମିନିଟ୍ ମିଳିଲା। ସେଇଠି ତାଙ୍କର ଯେତେବେଳେ ବରିଷ୍ଠ ନେତା ପ୍ରଫେସର ରାମଗୋପାଳ ଯାଦବ, ଏତେ ସିନିୟର ଲିଡର କହୁଛନ୍ତି, 3-4 ମିନିଟ୍, 5 ମିନିଟ୍ରେ ତାଙ୍କର ସମୟ ଟିକେ କମିଯିବ। ତ ସେଇ ଜାଗାରେ ଆପଣ ଟିକେ ଲିନିଏଣ୍ଟ ହେବାକୁ ପଡ଼ିବ, ଆପଣଙ୍କୁ ବୁଝିବାକୁ ପଡ଼ିବ ଜଣେ ସିନିୟର ଲିଡର ଅଛନ୍ତି।
ସ୍ଥିତି ଦେଖିକି ନିଷ୍ପତ୍ତି ନେବାକୁ ପଡ଼ିବ।
ମିନିଟେ 2 ମିନିଟ୍ ଆଗ ପଛ କରିକିରି କେଉଁ ଜାଗାରେ ଆପଣ ଦେଖିବେ ନାଇଁ, ଇଏ ଅଲମୋଷ୍ଟ ତାଙ୍କ ପଏଣ୍ଟ କରିସାରିଲେଣି, ସେ ସେଇଟାକୁ ହିଁ ଘାଣ୍ଟୁଛନ୍ତି, ସେଇ ଜାଗାରେ you can intervene and say ନାଇଁ, ଆପଣ ସାରନ୍ତୁ।
ଓକେ, ଏ ସମ୍ପର୍କିତ ଆଉ ଏକ ଦିଗ ଉପରେ ଆପଣଙ୍କ ରାୟ ଜାଣିବା ପାଇଁ ଚାହିଁବି। ରାଜ୍ୟସଭା ହଉ ବା ଲୋକସଭାର ପ୍ରୋସିଡିଂ ଆମେ ସିଧା ପ୍ରସାରଣ ଲୋକମାନେ ଦେଖିପାରୁଛନ୍ତି ଦେଶରେ, ଦେଶ ବାହାରେ ମଧ୍ୟ। ଏ ପ୍ରଶ୍ନ ବି, ଏ ପ୍ରସଙ୍ଗ ବି ଉଠିଛି, ବିଧାନସଭା ମାନଙ୍କରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବା କଥା ଅଲ୍ the proceedings. କେବଳ ଆମର କ୍ୱେଶ୍ଚନ୍ ଆୱାର ହେଉଛି ଓଡ଼ିଶାରେ। ଏସବୁ ବିଷୟରେ କିଛି ତର୍ଜମା ହେଉଛି? ଆପଣଙ୍କର ରାୟ କ'ଣ ବ୍ୟକ୍ତିଗତ ଭାବେ? ଯେହେତୁ ଆପଣ ଏକ ପଦବୀକୁ ଗଲେଣି, ଆପଣଙ୍କ ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। ଲାଗୁଛି ବିଧାନସଭାରେ ବି ସବୁବେଳେ ସିଧା ପ୍ରସାରଣ ହେବା ଉଚିତ?
ଦେଖନ୍ତୁ, କଥା ହେଉଛି ଯେତେବେଳେ 30ଟି ଯାକ ରାଜ୍ୟ ରହିଛି ଏବଂ ପ୍ରତ୍ୟେକଟି ରାଜ୍ୟର ବିଧାନସଭାର ନୀତି, ତାଙ୍କର ନୀତି ରହିଛି ଏବଂ ତାଙ୍କର ପ୍ରୋସିଡ଼ିଓର ରହିଛି ଏବଂ ରୁଲ୍ସ ଅଫ୍ ବିଜନେସ୍ ମଧ୍ୟ ରହିଛି। ସୋ ମୁଁ ଭାବୁଛି ଏଇଟା ବୋଧେ ମୁଁ ମୋର ପ୍ରେରୋଗେଟିଭରୁ ଆଗକୁ ଯାଇକି ଯଦି ମୁଁ ଆଉ ଗୋଟିଏ ହାଉସ୍କୁ ଯଦି ମୁଁ କହିବି, କିନ୍ତୁ ଗୋଟେ ଜିନିଷ ମୁଁ କହିବି ନିଶ୍ଚୟ କି ଆମର ଗୋଟିଏ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିଜ୍ ବି ଥାଏ, ଯେଉଁଟାକି ଆପଣଙ୍କର ହାଉସ୍ରେ ଥାଏ ଏବଂ ବିଧାନସଭାରେ ଥାଏ। ତାର ଅନେକ ଗୁଡ଼ିକ ବିଷୟ, ପ୍ରାୟ ସବୁଗୁଡ଼ିକ ବିଷୟକୁ ଆମେ ଜେନେରାଲି ସିକ୍ରେସିରେ ରଖିଥାଉ, କାରଣ ସେଇଠି ଏଭିଡେନ୍ସ ଆସିଥାଏ। କିନ୍ତୁ ଯଦି ଆପଣ ଦେଖିବେ ପାଶ୍ଚାତ୍ୟ ଦେଶମାନଙ୍କରେ ସେଇ ଜାଗାରେ ସେନେଟ୍ ହିୟରିଂ ଗୁଡ଼ିକ ପବ୍ଲିକରେ କରାଯାଏ। ମୁଁ ବିଶ୍ୱାସ କରୁଛି ଯଦି ଆମକୁ ବେଶୀ ଟ୍ରାନ୍ସପାରେନ୍ସି ଆଣିବାର ଅଛି, କାରଣ ଯଦି ଆପଣଙ୍କର 10% ଆପଣ କହୁଛନ୍ତି କି ଧରନ୍ତୁ ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ଆପଣଙ୍କ ମ୍ୟାକ୍ସିମମ୍ କାମ ହେଉଛି, ଅଲମୋଷ୍ଟ ତାର 10 ଟାଇମ୍ସ ମୋର୍ ଆକ୍ଚୁଆଲି ପାର୍ଲାମେଣ୍ଟାରୀ କମିଟିଜରେ ହେଉଛି। ସେଥିପାଇଁ ପାର୍ଲାମେଣ୍ଟାରୀ କମିଟିରେ ଯେତେବେଳେ ତର୍ଜମା ହେଉଛି ଏବଂ ଦଳଗତ ନିର୍ବିଶେଷରେ ସେଠି ସଚିବମାନେ ବି ଆସୁଛନ୍ତି, ଯେଉଁଠିକି ଏକ୍ଜିକ୍ୟୁଟିଭ ଏବଂ ଆପଣଙ୍କର ଲେଜିସ୍ଲେଚର ମିଟ୍ କରନ୍ତି, ତ ସେଗୁଡ଼ିକ ଯଦି ଆମେ ଟେଲିଭାଇଜ୍ କରିବା ଏବଂ ସେ ତାର ଯେଉଁ ତଥ୍ୟ ରହିଛି ସେଟା ସାମ୍ନାକୁ ଆସିବ। ଗୋଟେ ଛୋଟ ଉଦାହରଣ ଦେବି, ଧରନ୍ତୁ ମୋଟର ଭେହିକଲ୍ ଆକ୍ଟ। ଯେତେବେଳେ ମୋଟର ଭେହିକଲ୍ ଆକ୍ଟଟି ଗଲା ଆପଣଙ୍କର ସିଲେକ୍ଟ କମିଟିକୁ ଏବଂ ସେଇ ସିଲେକ୍ଟ କମିଟିରେ ତର୍ଜମା କରାଗଲା, ସେ ଆଉ ଗୋଟିଏ ଭଲ ଆକ୍ଟ ହେଇକି ବାହାରିଲା, ଯେଉଁଟାକୁ କି ବିଜୁ ଜନତା ଦଳ ଆମେ ଫାର୍ମ ବିଲ୍ରେ ବି କହିଥିଲୁ କି ସିଲେକ୍ଟ କମିଟିକୁ ଯଦି ପଠାଯିବ ଭଲ ହେଇପାରେ। ସୋ ମୁଁ ଭାବୁଛି ଯଦି ପାର୍ଲାମେଣ୍ଟାରୀ ଯେଉଁ ଲେଜିସ୍ଲେଟିଭ ସ୍କ୍ରୁଟିନି ବୋଲି ଆମେ ତାକୁ କହିଥାଉ, ଯଦି ସେଇଟାକୁ ଆହୁରି ଲୋକଙ୍କ ସମ୍ମୁଖରେ ଆମେ ରଖିବା, କେବଳ ରିପୋର୍ଟଟିକୁ ରଖିବାନି, ବୋଧେ ସେଇଟା ଆହୁରି ପାର୍ଲାମେଣ୍ଟାରୀ ଡେମୋକ୍ରେସିକୁ ଷ୍ଟ୍ରେନ୍ଥେନ୍ କରିବ।
ଓକେ, ଏବେ ସାର୍ ଟିକେ ରାଜନୈତିକ ଦିଗକୁ ଆସିବା। ସାରା ଦେଶରେ ଏବେ କୃଷକ ଆନ୍ଦୋଳନ ସେମିତି ତେଜୁଛି। ବିଜେଡି ବି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏମ୍ଏସ୍ପି 2930 ଟଙ୍କା ଯାହା ବିଧାନସଭାରେ ପାରିତ ହେଇଛି, ସେଥିରେ ଅଡ଼ିକି ରହିଛି ବିଜେଡି, ହେବା ଦରକାର ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାବିନେଟ୍ରେ, ଗତ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହେଇଛି। ଲାଗୁଛି ଆପଣଙ୍କୁ ଆନ୍ଦୋଳନ ଥମିଯିବ?
ଦେଖନ୍ତୁ, ଅବିକା କହିବା ବୋଧେ ସମୀଚୀନ ହେବ ନାହିଁ କି ଆଗକୁ ଆନ୍ଦୋଳନ ତେଜିବ କି କମିବ। ମୁଁ ବିଶ୍ୱାସ କରୁଛି ଆଉ ଯେହେତୁ ମାସେ ଦେଢ଼ ମାସ ରହିଲା ବଜେଟ୍ ସେସନକୁ, ସେ ମଧ୍ୟରେ ଆଇଦର ସରକାର ଚେତି ପାରନ୍ତି ଏବଂ କହିପାରନ୍ତି କି ନା, ଆମେ କିଛି ଆମେଣ୍ଡମେଣ୍ଟ ଆଣିବା, କିମ୍ବା କୌଣସି ଗୋଟେ ମୀମାଂସା ଆଡ଼କୁ ସେଇଟା ଯାଇପାରେ। କିନ୍ତୁ ମୁଁ ଭାବୁଛି ଯେ ବଜେଟ୍ ସେସନ୍ ପୂର୍ବରୁ ନିଶ୍ଚୟ କିଛି ନା କିଛି ଗୋଟେ ମୀମାଂସା ଆଣିବା ପାଇଁ ସରକାର ଚେଷ୍ଟା କରିବେ, ନହେଲେ ବଜେଟ୍ ସେସନ୍ଟା ବହୁତ ଷ୍ଟର୍ମି ରହିବ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ଆସିବ। ସୋ ଏଇଟା ତେଜିବ କି ନ ତେଜିବ ବହୁତ ଡିପେଣ୍ଡ କରୁଛି ଆସନ୍ତା 15 ଦିନ ମଧ୍ୟରେ କେନ୍ଦ୍ର ସରକାର ଯେଉଁ ତାଙ୍କର ରଖିଛନ୍ତି କି ଆହୁରି ଆଗକୁ ତାଙ୍କର ମିଟିଂସ୍ ଗୁଡ଼ାକ ରହିଛି ଫାର୍ମର ଲିଡର୍ସଙ୍କ ସହିତ, ସେଇ କିଷାନ ନେତାମାନଙ୍କ ସହିତ କ'ଣ ଆଭିମୁଖ୍ୟ ରହୁଛି। ଯାହା ଶୁଣିବାକୁ ମିଳୁଛି କିଛିଟା ଆମେଣ୍ଡମେଣ୍ଟ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ ହେଲେଣି। ସେ ଆମେଣ୍ଡମେଣ୍ଟ ଗୁଡ଼ିକ ଏମ୍ଏସ୍ପିକୁ ନେଇକିରି କିମ୍ବା ସେ ଆମେଣ୍ଡମେଣ୍ଟ ପ୍ରୋକ୍ୟୁରମେଣ୍ଟ ଏବଂ ମଣ୍ଡିକୁ ନେଇକିରି କି ଏପିଏମ୍ସିକୁ ନେଇକିରି, ତା ଉପରେ ଡିପେଣ୍ଡ କରିବ ମୋତେ ଲାଗୁଛି କିଷାନ ନେତାମାନଙ୍କର ଚିନ୍ତାଧାରା ଏବଂ ସେଇ ଅନୁଯାୟୀ ବୋଧେ ନିର୍ଣ୍ଣୟ ଏବଂ ନିଷ୍କର୍ଷ ବାହାରିବ। ତ ମୋତେ ଲାଗୁଛି ଆଉ ଟିକେ 15 ଦିନ ଆମକୁ ଦେଖିବାକୁ ପଡ଼ିବ, ତାପରେ ଗୋଟେ ଆହୁରି କ୍ଲିୟର ପିକ୍ଚର ବାହାରିବ।
ଏବେ ଯାହା ଖବର ଆସୁଛି, ଶୀତକାଳୀନ ଅଧିବେଶନ ଏଥର ହେବ ନାହିଁ, ସିଧାସଳଖ ବଜେଟ୍ ଅଧିବେଶନକୁ ଆମେ ଯିବା। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଦେଖନ୍ତୁ, କଥା ହେଉଛି ଅବିକା ଏଇ ଆପଣ ଯଦି ଡିସେମ୍ବର ମାସ ଦେଖିବେ, ଆମର ସେସନଟା ସରିଲା ସେପ୍ଟେମ୍ବରରେ ଏବଂ ଆପଣଙ୍କ ନେକ୍ସଟ ସେସନ୍ ଆସିଥାନ୍ତା ଡିସେମ୍ବରରେ ଏବଂ ବଜେଟ୍ ସେସନ୍ ଆସିବ ଜାନୁଆରୀ ଏଣ୍ଡରେ। ସୋ ଡିସେମ୍ବରରେ ଅବିକା କରିକିରି ଜେନେରାଲି ପ୍ରେରୋଗେଟିଭ୍ ହାଉସ୍ର କଲ୍ କରିବାର ସରକାରଙ୍କ ପାଖରେ ଥାଏ। ସୋ ଯଦି ସରକାର ଭାବୁଛନ୍ତି କି ନାଇଁ, ଡିସେମ୍ବରରେ ନ କରିକି ଆମେ ଜାନୁଆରୀ ଏଣ୍ଡରେ କଲେ, ମାସେ ପରେ କଲେ ତାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ଏବଂ ଅର୍ଡ଼ିନାନ୍ସ ଲ୍ୟାପ୍ସ କରିବ ନାହିଁ, ତାହେଲେ ସେମିତିରେ ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଯଦି ଏ ପ୍ରକାର କୌଣସି ମେଜର ବିଲ୍ସ ପେଣ୍ଡିଂ ଥାନ୍ତା, ଯେଉଁଟାକି ଧରନ୍ତୁ ଆପଣଙ୍କର ଗୋଟେ ବିଷୟ ହେଉଛି 15th finance commission report, ସେଇଟା ଟେବୁଲ୍ଡ ହେବା ଦରକାର ପାର୍ଲାମେଣ୍ଟରେ ବିଫୋର ତାର କୌଣସି ସବିଶେଷ ଅଂଶ ଯାଇପାରିବ ବଜେଟ୍ ପାଇଁ। ଯଦି ସେଇଟାକୁ କେନ୍ଦ୍ର ସରକାର ଚିନ୍ତା କରିକିରି 28 ଜାନୁଆରୀ, ଜେନେରାଲି ଆପଣଙ୍କର ମାନେ ଆନୁମାନିକ ଭାବରେ କହୁଛି, ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ପ୍ରାୟ 28 ଜାନୁଆରୀରେ ପ୍ରେସିଡେଣ୍ଟଙ୍କର ଆଡ୍ରେସ୍ ଆସେ, 29 କି 30 ଜାନୁଆରୀରେ ଆପଣଙ୍କର ଇକୋନୋମିକ୍ ସର୍ଭେ ଆସେ।
ଯଦି ସେତେବେଳକୁ ସେମାନେ ଟେବୁଲ କରିପାରନ୍ତି 15th finance commission ରିପୋର୍ଟଟା ଏବଂ ତାର ଝଲକ ଆମେ 1 ତାରିଖ ଦିନ ବଜେଟରେ ପାଉ, କାରଣ date of budget is fixed 1 February ପ୍ରତିବର୍ଷ। ତ ଯେହେତୁ ବଜେଟ୍ ସେସନଟା ଆସୁଛି, ମାସେ ଆଗରୁ ଆଉ ଗୋଟେ ସେସନ କଲେ ତାର କେତେ ଇଫେକ୍ଟିଭନେସ୍ ରହିବ ଏବଂ 3-4 ଦିନର କେବଳ ଗୋଟେ କରିକିରି ନାମମାତ୍ର କରିବାଟା, ସେ ହେଇପାରେ ସରକାର ତାଙ୍କର ଉଚିତ ନିଷ୍ପତ୍ତି ନେଇଥିବେ। ଅଫକୋର୍ସ ମୁଁ ଶୁଣୁଥିଲି ଶ୍ରୀ ଜୟରାମ ରମେଶ କହିଛନ୍ତି କି ଲିଡର ଅଫ୍ ଅପୋଜିସନକୁ ନିଆଯାଇ, ସେଟା ତ ଗୋଟେ ବିତର୍କର ବିଷୟ। କିନ୍ତୁ ଯଦି ସରକାରଙ୍କ ପାଖରେ ସେମିତି କିଛି ବିଜନେସ୍ ନାହିଁ ଏବଂ ତାହେଲେ ତାଙ୍କର ପ୍ରେରୋଗେଟିଭ ରହିଛି, they may call the house.
କିନ୍ତୁ ଯାହା ଜଣାପଡ଼ୁଛି, କରୋନାର ପ୍ରଭାବକୁ ଦେଖିକି ଏପରି ନିଷ୍ପତ୍ତି ନିଆଯାଇଛି।
ସେଇଟା ସେ କହିଛନ୍ତି ଆଜି ପ୍ରହ୍ଲାଦ ଯୋଶୀଜୀ ଯିଏ କହିଛନ୍ତି ମାନ୍ୟବର ମନ୍ତ୍ରୀ କି ଏଇଟା କରୋନାର ପ୍ରଭାବ ଯେହେତୁ ରହିଛି ଏବଂ ତାଙ୍କୁ ତ ଯାହା ବେଲେ ବଜେଟ୍ ସେସନ କରିବାକୁ ହିଁ ଅଛି, ସେଥିପାଇଁ ବୋଧେ ସେ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶାକୁ ଯଦି ଆସିଯିବା, କରୋନା ଆମ ସରକାର କେମିତି ନିୟନ୍ତ୍ରଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ଭାବରେ କରିଛନ୍ତି ଏବଂ ତା ପାଇଁ ଯେଉଁ ସବିଶେଷ ତଥ୍ୟ ମଧ୍ୟ ରହିଛି, ରାଷ୍ଟ୍ରୀୟ ସ୍ତରରେ ଯଦି ଆପଣ ଦେଖିବେ ଏବଂ କମ୍ପାରିଜନ କରିବେ ଓଡ଼ିଶାକୁ, ଖୁବ୍ ସୁନ୍ଦର ଆମର କାର୍ଯ୍ୟ ରହିଛି। ପ୍ରଥମ ବିଷୟ ହେଉଛି ଯେଉଁ ଫାଟାଲିଟି ରେସିଓ ରହିଛି, ମୃତ୍ୟୁ ହାର ଯେଉଁଟା କୁହାଯାଏ, ସେଥିରେ ଭାରତବର୍ଷରେ ଓଡ଼ିଶା ସବୁଠାରୁ ଭଲ ପ୍ରଦର୍ଶନ କରିଛି ଲାର୍ଜ ଷ୍ଟେଟ୍ସରେ। ଛୋଟ ଷ୍ଟେଟ୍ ମାନେ ତ ଅଛନ୍ତି ନର୍ଥ ଇଷ୍ଟ, ଆଉ ସିଆଡ଼କୁ ଯିବାନି, କାରଣ ସେଠି ଇନସିଡେନ୍ସ ବି ବହୁତ କମ୍ ଥିଲା। କିନ୍ତୁ ଯଦି ବଡ଼ ଷ୍ଟେଟ୍ ମାନଙ୍କରେ ଦେଖିବେ, ଓଡ଼ିଶାର ସବୁଠାରୁ ଭଲ ପ୍ରଦର୍ଶନ ରହିଥିଲା। ତା ସହିତ ମଧ୍ୟ ପଜିଟିଭିଟି ରେଟ୍ର ଯଦି ଆପଣ ଦେଖିବେ, ଯେତିକି ଟେଷ୍ଟିଂ ହେଉଛି ଭର୍ସେସ୍ ଯେତିକି ବାହାରୁଛି, ସେଥିରେ ମଧ୍ୟ ଓଡ଼ିଶା ରାଜ୍ୟର ଭଲ ପ୍ରଦର୍ଶନ ରହିଛି। ଏବଂ ଯୟାତି ଭାଇ, ଆପଣ ଯେମିତି ଜାଣିଥିବେ, ମାର୍ଚ୍ଚ ମାସ ଗତ ବର୍ଷ, ଏଇ ବର୍ଷ ଯେତେବେଳେ କି ଲୋକମାନେ ଚିନ୍ତା କରୁନଥିଲେ କୋଭିଡ ହସ୍ପିଟାଲ ବିଷୟରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ 500 500 1000 ବେଡ୍ର ଅଲରେଡ଼ି କାର୍ଯ୍ୟକ୍ଷମ ଆରମ୍ଭ ହେଇଯାଇଥିଲା। ଲୋକ ପ୍ରଶ୍ନ କରୁଥିଲେ, ଆପଣ ମନେ ଥିବ ବିଧାନସଭାରେ ବି ଚର୍ଚ୍ଚା ହେଇଥିଲା, ଏଇଟା ଗୋଟେ କରୋନାର ଭୟ ଦେଖାଯାଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ହାତ ଧୋଇବା ବି ଓଡ଼ିଶା ପ୍ରଥମେ ଶିଖେଇଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ମାନେ।
ଆବସଲ୍ୟୁଟଲି। ହ୍ୟାଣ୍ଡ ସାନିଟାଇଜେସନ ହଉ, ନହେଲେ ଆପଣଙ୍କର ଏଇ ମାସ୍କିଂ ହଉ, ନହେଲେ ଆପଣଙ୍କର ନ୍ୟାଚୁରାଲ ଡିଜାଷ୍ଟର ଭାବରେ ପ୍ରଥମ ଜିନିଷଟା ଓଡ଼ିଶା ରାଜ୍ୟ କରିଥିଲା। ଯେତେବେଳେ ଜନତା ଲକଡାଉନ ହେଲା ଆପଣଙ୍କ 22 ମାର୍ଚ୍ଚରେ 2020ରେ, ତାର ଯଥେଷ୍ଟ ଆଗରୁ ତିନିଟି ଜିଲ୍ଲାରେ ଅଲରେଡ଼ି ଲକଡାଉନ ଘୋଷଣା ହେଇଥିଲା, ଭୁବନେଶ୍ୱର ମଧ୍ୟ ଥିଲା। ସେ ଯେଉଁ ପ୍ରୋଟୋକଲ୍ସ ଗୁଡ଼ାକ ଯାହା ରାଷ୍ଟ୍ର ଫଲୋ କଲା, ତାର ଗୋଟିଏ ଅଲରେଡ଼ି ଭିଜନ ଏବଂ ଗୋଟେ ରୋଡମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲେ। ଏବଂ ଯେତେବେଳେ ଏଇ ଯେଉଁ ପ୍ରୋସେସଟି ଆଗକୁ ମଧ୍ୟ ବଢ଼ିଲା, ଯେଉଁ ପ୍ରକାର ଭାବରେ କୋଭିଡ କେୟାର ହସ୍ପିଟାଲ୍ସ ଆରମ୍ଭ ହେଲା, କୋଭିଡ କେୟାର ସେଣ୍ଟର୍ସ ହେଲା, ଆଇସୋଲେସନ ହେଲା, ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ପାୱାର୍ସ ଦେବାର ହେଲା, ସୋ ଏ ସବୁଗୁଡ଼ିକର ଏକ ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିଲା ଓଡ଼ିଶା ଭଳିଆ ଗୋଟିଏ ରାଜ୍ୟରେ ତାକୁ କଟକଣାକୁ ଠିକ୍ ଭାବରେ କରିବା।
କଲେକ୍ଟର ଗୋଟେ ପ୍ଲାନ୍ଡ ୱେରେ ସବୁ କିଛି ହେଉଥିଲା।
ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ମଡେଲଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି, ଆପଣ ଦେଖିବେ ତାର ଝଲକ ଆପଣ ସବୁଥିରେ ପାଉଥିବେ।
ଇଏ ବି ଆଉ ଥରେ
That is one of the factors.
ମୁଁ ଆଉ ବେଶୀ ସମୟ ନେବିନି, ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଶିଶୁ ନିଖୋଜ ମାମଲା ଏବେ ରାଜ୍ୟରେ ସବୁଠୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ପ୍ରତିଦିନ କିଏ ନା କିଏ ନିଖୋଜ ହେଉଛି। ଆଜି ପୁଣି ନୟାଗଡ଼ରୁ ସେ ଶିଶୁର ମୃତଦେହ ବି ମିଳିଲାଣି। ତ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କୋଉଠି ହ୍ୟାଣ୍ଡେଲ କରିବାରେ ଆମକୁ ଆଉ ଟିକେ ଅଧିକ ସଚେତନ, ସଜାଗ ହେବାକୁ ପଡ଼ିବ, ଆଉ ଟିକେ ଅଧିକ ଆଗ୍ରେସିଭ ହେବାକୁ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ SIT ଗଠନ କରାଯାଇଛି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗୋଟିଏ ସ୍ପେଶାଲାଇଜ ଟିମ୍ ଥାଏ ଏବଂ ଆପଣ ଜାଣନ୍ତି କି ଶ୍ରୀ ଅରୁଣ ଶ୍ରୀ ବୋଥ୍ରା ତାର ମଧ୍ୟ ନେତୃତ୍ୱ ନେଉଛନ୍ତି। ସେ ଜଣେ ଡେକୋରେଟେଡ୍ ଅଫିସର, ଆଗରୁ CBIରେ ମଧ୍ୟ ଥିଲେ ଅନେକ। ଏବଂ ମୋର ବିଶ୍ୱାସ ରହୁଛି SIT ଏକ ନିରପେକ୍ଷ ତଦନ୍ତ ସବୁବେଳେ କରିଥାଏ ଏବଂ ତାର ଯାହା ସବିଶେଷ ତଥ୍ୟ ଆସିବ, ଇନଭେଷ୍ଟିଗେସନ ଆସିବ, ତା ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଗତ ଦିନରେ ବି ଆମେ ଦେଖିଛୁ ସବୁବେଳେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ବିରୋଧୀ ଦଳ କହିଲେ ଆପଣ SIT ଗଠନ କରନ୍ତୁ।
Immediately.
Immediately within a matter of 30 minutes ମାନ୍ୟବର ମୁଖ୍ୟମନ୍ତ୍ରୀ SIT ଗଠନ କଲେ ଏବଂ SIT ମଧ୍ୟ ତାର କାର୍ଯ୍ୟ ଖୁବ୍ ସୁଚାରୁ ରୂପେ କରୁଛି। ମୋର ବିଶ୍ୱାସ କି ଏହା ଏକ ସ୍ପର୍ଶକାତର ବିଷୟ, ସମ୍ବେଦନଶୀଳ ବିଷୟ ଏବଂ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ୟାର ଏକ ଫଳାଫଳ ଆସିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟବିଧାନ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ସମୟ ଦେଇଥିଲେ ଡକ୍ଟର ସସ୍ମିତ ପାତ୍ର, ଓଡ଼ିଶାର ଗର୍ବ ଗୌରବ, ରାଜ୍ୟସଭା ସାଂସଦ କେବଳ ନୁହନ୍ତି, ପ୍ୟାନେଲ ଅଫ୍ ଭାଇସ୍ ଚେୟାରମ୍ୟାନର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଛନ୍ତି। ଆମ ସହିତ ଆଜି କିଛି ସମୟ କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସସ୍ମିତ ପାତ୍ର।
ନମସ୍କାର, thank you.
ଧନ୍ୟବାଦ।